ନମସ୍କାର। ଆଜି ଆମେ ଅଗ୍ରରୁଚି ଉପରେ ମା ବିଷୟ ଉପରେ ଆଲୋଚନା କରିବା। ମା ଶ୍ରୀ ଅରବିନ୍ଦ ମାଙ୍କୁ ପ୍ରଶ୍ନ, ଅଗ୍ରରୁଚି ଗୁଡ଼ିକୁ କ'ଣ ଏକାବେଳକେ ନିଷ୍ପ୍ରଭ କରିଦେବାକୁ ହେବ ଅଥବା ସମ୍ପୂର୍ଣ୍ଣ ଭାବରେ ଭୁଲିଯିବାକୁ ପଡ଼ିବ? ତା ଉପରେ ମା କହିଛନ୍ତି, ସେଗୁଡ଼ିକୁ ଆଦୌ ରଖିବାକୁ ହିଁ ହେବ ନାହିଁ। ଯେତେବେଳେ ମନ ନୀରବ ହେଇ ଆସିବ, ଯେତେବେଳେ ତାହା କୌଣସି ବିଷୟରେ ଆଉ ବିଚାର କରିବାକୁ ଦୌଡ଼ିଯିବ ନାହିଁ, ସେତେବେଳେ ଯାଇ ଜୀବନର ସମସ୍ୟାଟିର ଅସଲ ସମାଧାନ ହେବା ଆରମ୍ଭ କରିବ। ସବୁ ପ୍ରକାର ବିଚାର କରିବାରୁ ନିବୃତ୍ତ ରହିବାକୁ ହେବ, କାରଣ ଆମ ମନ କେବଳ କାର୍ଯ୍ୟ ସାଧନ କରିବାର ଗୋଟିଏ ଯନ୍ତ୍ର। ଯେକୌଣସି କାର୍ଯ୍ୟକୁ ସେ ସାଧନ କରିପାରିବ, କିନ୍ତୁ ପ୍ରକୃତ ଜ୍ଞାନ ତାର ନାହିଁ। ଯଥାର୍ଥ ଜ୍ଞାନର ଯନ୍ତ୍ର ରୂପେ କାର୍ଯ୍ୟ କରିବା ଲାଗି, ଯଥାର୍ଥ ଜ୍ଞାନର ଯନ୍ତ୍ର ରୂପେ କାର୍ଯ୍ୟ କରିବା ଲାଗି ମନର ଆଦୌ କୌଣସି ସାମର୍ଥ୍ୟ ନାହିଁ। ପ୍ରକୃତ ଜ୍ଞାନ ଅନ୍ୟ ଏକ ସ୍ଥାନରୁ ଆସିଥାଏ। ଆଉ ଯଦି କାହା ଉପରେ କୌଣସି ବିଚାର କରି ବସିବାରୁ ନିଜକୁ ନିବୃତ୍ତ କରିପାରିବା, ରଖିପାରିବା, ତେବେ ତଦ୍ୱାରା ପରମ ସତ୍ୟର ଅଧିକରୁ ଅଧିକ ଯଥାର୍ଥ ଜ୍ଞାନରେ ଆସି ଆମେ ଉପନୀତ ହୋଇପାରିବା। ଏବଂ ତା ଦ୍ୱାରା ଯଦି ଆମେ ଯଥାର୍ଥ ଜ୍ଞାନ ପାଇପାରିଲେ, ପରମ ସତ୍ୟର ଯଥାର୍ଥ ଜ୍ଞାନ ଯଦି ଆମେ ପ୍ରାପ୍ତ ହେଇପାରିଲେ ଆମ ମନକୁ ନୀରବ କରିକି, ତାହେଲେ ପୃଥିବୀର ଦୁଃଖ ଭାଗ 10 ଭାଗରୁ 9 ଭାଗ କମିଯିବ। ଗୋଟେ କଥା କହିଦେଉଛି। ଜଣେ ବନ୍ଧୁ ଆଉ ଜଣକୁ ବହୁତ ଦିନ ପରେ ଦେଖାହେଲା। ସେ ତାଙ୍କୁ ପଚାରିଲେ, ଭାଇ କିପରି ଅଛନ୍ତି? ସେ କହିଲେ, ସବୁ ଭଲ ଯେ, ସବୁ ଭଲ। ପୁଣି ଯେ ପୁଣି କ'ଣ? ସେ କହିଲେ, ପୁଅ କେମିତି ଅଛି? ତାଙ୍କର ଧନ ସମ୍ପତ୍ତି ପର୍ଯ୍ୟାପ୍ତ ପରିମାଣରେ ଥିଲା, ଚାକିରିଟିଏ ବି କରିଥିଲେ। ପୁଅ ଭଲ ଅଛି, କିନ୍ତୁ ପୁତ୍ର ମୋର ନୋହିଲା, ଏଇ କଥାଟି କହିଦେଲେ। ସେଇଠି ସେ ଜଣାପଡ଼ିଲା ଯେ ସିଏ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ତାଙ୍କର ଯେଉଁ ଜମି ଜମା ପଟା ଆଦି ରହିଛି, ତା ଉପରେ ସେ ମାଲିକାନା କରିକି ତାଙ୍କ ଅଧୀନରେ ତାଙ୍କର ଇଏରେ ରହୁ ବୋଲି ସେ ଚାହାନ୍ତି। କିନ୍ତୁ ସତରେ କ'ଣ ସେଇ ପୁଅଟି ଏକବାରେ ମୋର? ତାର ସ୍ୱାଧୀନ ଭାବରେ ଚିନ୍ତା କରିବାର କୌଣସି ଅଧିକାର ନାହିଁ? ସ୍ୱାଧୀନ ଭାବରେ ବଞ୍ଚିବାର କୌଣସି ଅଧିକାର ତାର ନାହିଁ? ଏହା କ'ଣ ସିଏ ଆମେ ଚାହୁଁଥିବା ମୁତାବକ ହୋଇ ନ ପାରିବାରୁ ସିଏ ଅବୋଲକରା? ଏହା କ'ଣ ଆମର ଯଥାର୍ଥ ଚିନ୍ତାଧାରା? ସତ ମାନେ ବୁଦ୍ଧଙ୍କ ମତରେ ଅସଲ ସୁଖ, ଅସଲ ଶାନ୍ତି ଆମର ନୀରବ ମନ ଭିତରୁ ଆସିଥାଏ। ଆଉ ଶେଷ କଥାଟି ହେଉଛି, ନିଜ ଭିତରୁ ନିଜେ ମୁକୁଳି ପାରିଲେ ଯାଇ, ନିଜ ଭିତରୁ ନିଜେ ମୁକୁଳି ବାହାରି ପାରିଲେ ଯାଇ ସବୁକିଛି ସହଜ ହୋଇଯାଏ। ପୁଅ ପୁଅ ପରି ଦିଶେ, ସଂସାର ସଂସାର ପରି ଦିଶେ। ଆଉ ପୁଅ ମୋର ନୋହିଲା, ଏ କଥାଟି କହିବା ପାଇଁ ଆଉ ମନ ବଳାଏ ନାହିଁ। ଆମେ ସେଇଠି ସେ ତାପରେ କହୁଛନ୍ତି, ଯଦି ଆମେ କାହା ଉପରେ ବିଚାର କରିବାକୁ ଯିବା ନାହିଁ, ସବୁକିଛି ମାଙ୍କର ଧାରା ମାଙ୍କୁ ସମର୍ପଣ କରି ତାଙ୍କରି ଚିନ୍ତା କ'ଣ ଆମେ ଗଲାଥର ଆଲୋଚନା କରିଥିଲେ, ତାଙ୍କର ଇଚ୍ଛାକୁ ଆମେ ଜାଣିପାରିବା, ତାହେଲେ ଜାଣିବାକୁ ଚେଷ୍ଟା କରିବା, ତାହେଲେ ଆମେ ପ୍ରକୃତ ଜ୍ଞାନ ଲାଗି ଆମେ ଉପଯୁକ୍ତ ପାତ୍ର ହେଇପାରିବା। ସେ କହୁଛନ୍ତି, ପ୍ରକୃତ ଜ୍ଞାନ ଲାଗି ତାର ଆଦୌ କୌଣସି ସାମର୍ଥ୍ୟ ନାହିଁ ବୋଲି ମନ ଯଦି ସ୍ୱୀକାର କରିପାରନ୍ତା। ଏଇଠି ଆଉ ଗୋଟେ କଥା ମୋର ମନେ ପଡ଼ୁଛି, ଗୁରୁ ନାନକଙ୍କର କଥା। ଗୁରୁ ନାନକ ସେତେବେଳେ ରୋଗଶଯ୍ୟାରେ ଶେଷ ସମୟ ଉପସ୍ଥିତ। ସମସ୍ତେ ତାଙ୍କର ପୁତ୍ରମାନେ ତାଙ୍କ ପାଖରେ ଅଛନ୍ତି, ତାଙ୍କର ଶିଷ୍ୟଗଣ ବି ତାଙ୍କ ପାଖରେ ରହିଛନ୍ତି। ଆଉ ସେତିକିବେଳେ ତାଙ୍କୁ ଅନୁଭବ ହେଲା କି ଏମାନଙ୍କ ପାଇଁ କିଛି ଖାଦ୍ୟର ନିହାତି ଆବଶ୍ୟକତା ରହିଛି। ସେ ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କ ପୁତ୍ରମାନଙ୍କୁ ଅନେଇ କହିଲେ, ପିଲେ ଦେଖ, କିଛି ଖାଦ୍ୟର ବ୍ୟବସ୍ଥା ହେଇପାରିବ? ସେମାନେ ସେତେବେଳେ ଭୀଷଣ ଝଡ଼, ବାହାରେ ଭୀଷଣ ଝଡ଼ ବର୍ଷା ହେଉଥାଏ, ଘରୁ ପଦାକୁ ଗୋଡ଼ ବାହାର କରିବା କଷ୍ଟକର।
ସେମାନେ ଭାବିଲେ ବାପାଙ୍କର ମସ୍ତିଷ୍କ ବିକୃତି ବୋଧେ ଘଟିଛି, ନହେଲେ ଏଇ ଝଡ଼ ବର୍ଷାରେ ସେ ଆମକୁ କହନ୍ତେ ଖାଦ୍ୟ ଅନ୍ୱେଷଣ କରିବାକୁ। ସେ କିଛି ନ କହି ସେମାନେ ବସି ରହିଲେ। ତାପରେ ସେ ଦେଖିଲେ ପିଲାମାନେ ଉଠୁନାହାନ୍ତି। ସେ ସେଇଠୁ ତାଙ୍କର ଜଣେ ଶିଷ୍ୟକୁ ଅନେଇକି କହିଲେ, ବାବା କିଛି ବ୍ୟବସ୍ଥା କର। ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ି କହିଲେ, ବାବା କେଉଁଠୁ? ବାବା କହିଲେ, ସେଇ ଗଛକୁ ମାଗ। ସେତେବେଳେ ସେମାନେ ସେଇ ଗୋଟେ ଗଛ ଥିଲା ତାଙ୍କ ଦୁଆର ମୁହଁରେ, ସେଇ ଗଛକୁ ମାଗ। ଆଉ ଦେଖାଯାଇଥିଲା ଯେ ସେଇ ଗଛ ଦ୍ୱାରା ହିଁ ସେ ଅନେକ ମିଷ୍ଟାନ୍ନ ଖାଦ୍ୟ ପ୍ରାପ୍ତ ହୋଇପାରିଥିଲେ। ଏଇଥିରୁ ଆମେ ଶିଖିପାରିବା ଯେ ପିଲାମାନଙ୍କର ଅଗ୍ରରୁଚି ଥିଲା, ଅଗ୍ରଗତି ନଥିଲା। କିନ୍ତୁ ସେଇ ତାଙ୍କର ଶିଷ୍ୟଟି ସେ ସବୁ କଥାକୁ ନିଃସଙ୍କୋଚରେ ମାନି ନେଉଥିଲା, କାହିଁକି ନା ତାର ଅଗ୍ରଗତି ହେଇଥିଲା। ସେ ତାଙ୍କର ଉପରେ ବିଶ୍ୱାସ ଓ ଭରସା ତାର ଅତୁଟ ରହିଥିଲା। ଆଉ ଏଇଠି ସେମାନେ ସେମାନଙ୍କୁ କହିଲେ ଏଇ ଶିଷ୍ୟ। ହଁ, ଆଉ ଗୋଟିଏ କଥା, ଆଉ ଥରେ ସେମାନେ ଯାଉଥିଲେ, କୁଆଡ଼େ ଯାଉଥିଲେ, ଗୋଟାଏ ଶବ ଦେଖିଲେ ନାନକ। ତାଙ୍କର ପୁତ୍ରମାନଙ୍କୁ କହିଲେ, ଏଇ କିଛି ଏଇ ବିକଟାଳ ଖାଦ୍ୟରୁ କିଛି ଖାଅ ତମମାନେ। ସେମାନଙ୍କର ମନର ଅବସ୍ଥା କ'ଣ ହେଇଥିବ ଆପଣମାନେ ଭାବି ପାରୁଥିବେ। କିନ୍ତୁ ସେ ଯେତେବେଳେ ସେଇ ଶିଷ୍ୟଟି ଆଡ଼କୁ ଅନେଇକି କହିଲେ, ସିଏ କିଛି ବିଚାର ନ କରି ସିଧା କହିଲା, ପ୍ରଭୁ କେଉଁ ପଟୁ ଖାଇବି, ମୁଣ୍ଡ ଆଡ଼ୁ କି ଗୋଡ଼ ଆଡ଼ୁ? ତାପରେ ସାଙ୍ଗେ ସାଙ୍ଗେ ଗୁରୁ ନାନକ କହିଲେ ଯେ ଏଇ ହେଉଛି ମୋର ଉତ୍ତରାଧିକାରୀ, ଏଇ ଶିଷ୍ୟଟି ମୋର ଉତ୍ତରାଧିକାରୀ। କାହିଁକି ସେ ତାର ଅଗ୍ରଗତି ହେଇଥିଲା। ସେ ତାଙ୍କୁ ନିଃସଙ୍କୋଚରେ, ନିର୍ଦ୍ୱନ୍ଦ୍ୱରେ ତାଙ୍କ ଉପରେ ତାଙ୍କର ବିଶ୍ୱାସ ଓ ଭରସା ତାର ଅତୁଟ ରହିଥିଲା। ମଣିଷ ମନର ପ୍ରକୃତ ଜ୍ଞାନ ଲାଗି ଆଦୌ କୌଣସି ସମର୍ଥ ନାହିଁ, ଏ କଥା ଯଦି ଆମେ ବୁଝିପାରନ୍ତେ, ତାହେଲେ ଏତେ ଗୁଡ଼ିଏ ସମସ୍ୟା ଆଜି ପୃଥିବୀରେ ଯେଉଁ ସବୁ ଦେଖାଦେଇଛି ତାହାର ସମାଧାନ ନିଶ୍ଚୟ ହେଇଯାଇ ପାରିଥାନ୍ତା। ଆଉ ତାପରେ ସେ କହୁଛନ୍ତି ଯେ ପ୍ରଥମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନ ଦ୍ୱାରା କୌଣସି କଥାକୁ ବିଚାର କର ନାହିଁ, କାହାର ଆଚାର ବ୍ୟବହାର ସମ୍ପର୍କରେ ଅଭିଯୋଗ କର ନାହିଁ, ବା ଯଦି ତାକୁ ବଦଳାଇବାର କ୍ଷମତା ତୁମର ନାହିଁ। ତାପରେ ଅଗ୍ରଗତି ନିମନ୍ତେ ଆମେ ସବୁବେଳେ ଅଭୀପ୍ସା କରିବା ମାଆଙ୍କ ଉପରେ, ମାଆଙ୍କର କଥାକୁ ଆମେ। ଆଉ ଗୋଟିଏ କଥା ମୋର ମନେ ପଡ଼ୁଛି ଯେ ଆମେ ଯଦି ଆମ ପିଲାମାନଙ୍କୁ ଆମେ କିଛି ଗୋଟେ କହୁଥାଉ, ପିଲେ ଏଇଟା କର, ବାବୁ ଏଇଟା କରିଦେଲୁ, ସିଏ ଯଦି କହେ ହଁ ବାବା, ତାହେଲେ ଆମର ମନର ଭାବ କ'ଣ ହେବ ତା ପ୍ରତି? ନିଶ୍ଚୟ ଆଶୀର୍ବାଦ ତା ପ୍ରତି ହେବ କି ନାହିଁ? ହେବ। ସେମିତି ଆମେ ଯଦି ମା ଯାହା କହୁଛନ୍ତି ତାକୁ ଆଜି ଆମେ ଜୀବନରେ ପାଳନ କରିବା ପାଇଁ ମାନିନେବା ବା ଆମେ ସେଇ ଅନୁସାରେ ନିଜକୁ ଢାଳିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ନିଶ୍ଚୟ ଅଗ୍ରଗତି କରିବା। ଆଜି ଏତିକି। ବନ୍ଦେ ମାତରମ୍। ନମସ୍କାର।